Welcome back to my YouTube channel. ଆଜିର ଭିଡ଼ିଓରେ ଆମେ ପଢ଼ିବା ଆନ୍ ଆଇଡ଼ିଆଲ୍ ସିଟିଜେନ୍, ଆଦର୍ଶ ନାଗରିକ ଉପରେ ଇଂଲିଶ ରଚନାଟିଏ ଆମେ ପଢ଼ିବା। ସହଜ ଏବଂ ସୁନ୍ଦର ଭାବରେ ରଚନାଟିଏ ଲେଖା ହେଇଛି। ଆଜି ଆମେ ଏଇଟାକୁ ପଢ଼ିବା। ଆନ୍ ଆଇଡ଼ିଆଲ୍ ସିଟିଜେନ୍, ଆଦର୍ଶ ନାଗରିକ। ଦେଖିବା ରଚନାଟି କ'ଣ ଅଛି। Who is a citizen? ନାଗରିକ କିଏ? Every member of a country is a citizen of that country. ପ୍ରତ୍ୟେକ ଦେଶର ଲୋକ ସେହି ଦେଶର ନାଗରିକ। ଦେନ୍ ଦେଖିବା, generally those who were born in India and who are the long time residents of India are accepted as the Indian citizen. ସାଧାରଣତଃ ଯେଉଁମାନେ ଭାରତରେ ଜନ୍ମଗ୍ରହଣ କରିଥାନ୍ତି ଏବଂ ଭାରତରେ ବହୁଦିନ ଧରି ବସବାସ କରୁଥାନ୍ତି, ସେମାନଙ୍କୁ ଭାରତର ନାଗରିକ ଭାବରେ ଗ୍ରହଣ କରାଯାଏ। ତାପରେ ଦେଖିବା କ'ଣ ନା ଇମ୍ପୋର୍ଟାନ୍ସ ଅଫ୍ ସିଟିଜେନ୍, ନାଗରିକତାର ଗୁରୁତ୍ୱ। ନାଗରିକମାନଙ୍କର ଗୁରୁତ୍ୱ କ'ଣ ରହିଛି, ସେଇଟା ଆମେ ଏବେ ଦେଖିବା। In a democratic country like India, he has the right to vote and take part in legislation. Bharat ଭଳି ଗଣତାନ୍ତ୍ରିକ ରାଷ୍ଟ୍ରରେ ଜଣେ ନାଗରିକର ଭୋଟ ଦେବାରେ ଏବଂ ଆଇନ ପ୍ରଣୟନ କରିବାରେ ଭାଗ ନେବାର ଅଧିକାର ରହିଛି। ଆଉ କ'ଣ ରହିଛି ଦେଖିବା। He can also take part in the administration of the country. ସେ ମଧ୍ୟ ଦେଶ ପ୍ରଶାସନରେ ଭାଗ ନେଇପାରିବେ। ତାପରେ କ'ଣ ଅଛି? ତାଙ୍କର ଗୁଣାବଳୀ, ନାଗରିକର ଗୁଣାବଳୀ ସବୁ କ'ଣ ରହିବ ସେ ବିଷୟରେ ଦେଖିବା। Qualities of a good citizen, ଉତ୍ତମ ନାଗରିକର ଗୁଣାବଳୀ। An ideal citizen is one who not only claims the fulfillment of his rights but also does his duties for the highest good of the country. ଜଣେ ଆଦର୍ଶ ନାଗରିକ ହେଉଛି ସିଏ, ଯିଏ କେବଳ ତାର ଅଧିକାର ପରିପୂର୍ଣ୍ଣତା ଦାବି କରେ ନାହିଁ, ଦେଶର ସର୍ବୋତ୍ତମ ଉନ୍ନତି ପାଇଁ ନିଜର କର୍ତ୍ତବ୍ୟ ମଧ୍ୟ ଦାବି କରିଥାଏ। ନେକ୍ସଟ କ'ଣ ଅଛି ଦେଖିବା। ନାଗରିକର ଅଧିକାର ଆଉ କର୍ତ୍ତବ୍ୟ କ'ଣ ରହିଛି। Sense of rights and duties, ନାଗରିକର ଅଧିକାର ଓ କର୍ତ୍ତବ୍ୟ। The Constitution of India has granted some fundamental right to her citizen. ଭାରତର ସମ୍ବିଧାନ ତାର ନାଗରିକମାନଙ୍କୁ କେତେ ଗୁଡ଼ିଏ ମୌଳିକ ଅଧିକାର ଦେଇଛି। କ'ଣ କ'ଣ ସେଟା ଦେଖିବା। There are six in number, such as right to equality, right to freedom, right against exploitation, right to freedom of religion, cultural and education rights and right to constitutional remedies. ଏହା ଛଅ ପ୍ରକାର, ଯଥା ସମାନତା ଅଧିକାର, ସ୍ୱାଧୀନତା ଅଧିକାର, ଶୋଷଣ ବିରୋଧୀ ଅଧିକାର, ଧର୍ମଗତ ସ୍ୱାଧୀନତା ଅଧିକାର, ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର ଏବଂ ସମ୍ବିଧାନ ସଂଶୋଧନ ଅଧିକାର। ତାହେଲେ ଏଟା ଆମେ ପଢ଼ିଲେ କ'ଣ ନା ସେମାନଙ୍କର ଅଧିକାର ବିଷୟରେ। ତାପରେ ଦେଖିବା ସମାଜ ଓ ଲୋକଙ୍କ ପାଇଁ ଚିନ୍ତା ତାଙ୍କର କ'ଣ କ'ଣ ସବୁ ଥାଏ, ସେଇଟା ଏବେ ଦେଖିବା। Concern of society and people, ସମାଜ ଓ ଲୋକଙ୍କ ପାଇଁ ଚିନ୍ତା। An ideal citizen respects the cultural heritage of his country. ଏକ ଆଦର୍ଶ ନାଗରିକ ଦେଶର ସାଂସ୍କୃତିକ ଐତିହ୍ୟକୁ ସମ୍ମାନ ଦିଏ। He respects the heroes, the prophet, the sage, the saints of his country. ସେ ଦେଶର ବୀର, ମହାପୁରୁଷ, ସାଧୁ ଓ ସନ୍ଥମାନଙ୍କୁ ସମ୍ମାନ ଦିଏ। He always keeps in the mind the future of his country. ସେ ଦେଶର ଭବିଷ୍ୟତ ସମ୍ପର୍କରେ ସର୍ବଦା ଚିନ୍ତା କରେ। ତାହେଲେ ଏଠି ଆମର କ'ଣ କ'ଣ ରହୁଛି ନା, ଏକ ଆଦର୍ଶରେ ନାଗରିକ ଦେଶର ସାଂସ୍କୃତିକ ଐତିହ୍ୟକୁ ସମ୍ମାନ ଦେଇଥାଏ। ଆଉ କ'ଣ କରିଥାଏ? ସେ ଦେଶର ବୀର ମହାପୁରୁଷ, ସାଧୁ ଓ ସନ୍ଥମାନଙ୍କୁ ସମ୍ମାନ ଦିଏ। ଆଉ କ'ଣ ନା, ସେ ଦେଶର ଭବିଷ୍ୟତ ସମ୍ପର୍କରେ ସର୍ବଦା ଚିନ୍ତା କରିଥାଏ। ତାହେଲେ ଲାଷ୍ଟକୁ ଅଛି ଆମର କ'ଣ? ଦେଶ ପାଇଁ ମହାନୀୟତା ତାର କ'ଣ ସବୁ ରହିଛି ନା, an ideal citizen brings happiness everywhere. ଜଣେ ଆଦର୍ଶ ନାଗରିକ ସବୁଆଡ଼େ ସୁଖ ଶାନ୍ତି ଆଣିଥାଏ। He is vigilant against the enemies of the country. ସେ ଦେଶର ଶତ୍ରୁମାନଙ୍କ ପାଇଁ ସର୍ବଦା ସଦା ସର୍ବଦା ଜାଗ୍ରତ ଥାଏ। ତାହେଲେ ଆଜିର ଭିଡ଼ିଓଟି ଆମର ସରିଯାଇଛି।